ନମସ୍କାର, welcome to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା ମଟନ୍ କରି। ମଟନ୍ କରି ପ୍ରସ୍ତୁତ କଲାବେଳେ ଆମେ ସାଧାରଣତଃ ପ୍ରେସର କୁକର୍ ୟୁଜ୍ କରିଥାନ୍ତି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବି ବିନା ପ୍ରେସର କୁକର୍ ୟୁଜ୍ କରି କଢ଼ାଇରେ ଏକଦମ ସିମ୍ପଲ୍ ଆଉ ଇଜିଏଷ୍ଟ ୱେରେ ଆପଣମାନେ କେମିତି ମଟନ୍ କରି ପ୍ରସ୍ତୁତ କରିପାରିବେ। ଭିଡ଼ିଓଟିରେ କିଛି ଛୋଟ ଛୋଟ ଟିପ୍ସ ରହିଛି, ଯେଉଁ ଟିପ୍ସ ଗୁଡ଼ିକୁ ଫଲୋ କଲେ କି ଆପଣଙ୍କର ମଟନ୍ କରି ଏକଦମ ପରଫେକ୍ଟଲି ହେଇପାରିବ ଏବଂ ଟେଷ୍ଟ ଡେଲିସିୟସ୍ ବି ରହିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ, ଯାହାଫଳରେ କି ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆସିଯିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମଟନ୍ କରି ପ୍ରସ୍ତୁତ କରିବା ପାଇଁ ଏଇସବୁ ସାମଗ୍ରୀ ଆବଶ୍ୟକ ହୋଇଥାଏ। ମୁଁ ଏଇଠି 1 କେଜି ମଟନ୍ ନେଇଛି। 3ଟି ବଡ଼ ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। କିଛି ସୋରିଷ ତେଲ ନେଇଛି, ଏଥିରୁ ମୁଁ 100 ml use କରିବି। 5ଟି ବଡ଼ ପିଆଜକୁ ମୁଁ ଏଠି କାଟି ନେଇଛି। 2 ଇଞ୍ଚ ଲମ୍ବାର ଅଦାକୁ ପେଷ୍ଟ କରି ନେଇଛି। 3ଟି ବଡ଼ ରସୁଣକୁ ପେଷ୍ଟ କରି ନେଇଛି। କିଛି ତେଜପତ୍ର ନେଇଛି। ତାପରେ କିଛି ହଳଦୀ ପାଉଡ଼ର ନେଇଛି, କିଛି ଲଙ୍କା ପାଉଡ଼ର ନେଇଛି, କିଛି ଧନିଆ ପାଉଡ଼ର ବି ନେଇଛି ଏବଂ କିଛି ଜିରା ପାଉଡ଼ର ବି ନେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ମିଟ୍ ମସଲା ପାଉଡ଼ର ବି ନେଇଛି। ଫ୍ଲେଭର ଆଡ଼୍ କରିବା ପାଇଁ କିଛି ଗୋଲମରିଚ, କିଛି ଡାଲଚିନି, 2ଟା ଗୁଜୁରାତି ଏବଂ କିଛି ଲବଙ୍ଗ ବି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ପାଇଁ କିଛି ଲୁଣ ବି ନେଇଛି। ମଟନକୁ ପ୍ରଥମେ ଆମେ ପାଣିରେ ପରିଷ୍କାର କରି ଧୋଇ ନେବା। ତାପରେ ସେଥିରେ କିଛି ସୋରିଷ ତେଲ ଏବଂ ହଳଦୀ ପାଉଡ଼ର ଦେଇ ଗୋଳେଇ ନେବା। ତେଲ ଆଉ ହଳଦୀ ପାଉଡ଼ର ଗୋଳେଇ ମଟନକୁ ଆମେ କିଛି ସମୟ ମ୍ୟାରିନେଟ୍ କରିନେବା। ଏବେ ମଟନ କରି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଷ୍ଟୋଭ୍ ଅନ୍ କଲି। ଷ୍ଟୋଭ୍ ଉପରେ କଢ଼ାଇ ବସାଇଲି। ପ୍ରଥମେ ଆଳୁକୁ ଭାଜି ନେବା ପାଇଁ ମୁଁ କଢ଼ାଇରେ 3 ଚାମଚ ସୋରିଷ ତେଲ ଦେଲି। ତେଲ ଗରମ ହେଲା ପରେ ଆଳୁକୁ ପକାଇଲି। ଆଳୁରେ କିଛି ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଦେଇ ମୁଁ ପ୍ରଥମେ ତାକୁ ଭାଜି ନେବି। ଏଠି ଆଳୁକୁ ମୁଁ ଏକଦମ ଲାଲ ଲାଲ କରି ଭାଜି ନେବି। କଞ୍ଚା ଆଳୁ ଅପେକ୍ଷା ଆଳୁଟା ଟିକେ ଭାଜିକି ପକାଇଲେ ତରକାରୀଟା ଟିକେ ଅଧିକ ଟେଷ୍ଟି ହେଇଥାଏ। ଆଳୁ ଏକଦମ ଲାଲ ଲାଲ ହେଇ ଭାଜି ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଆଳୁକୁ ଭାଜି ସାରିଲା ପରେ ଏଠି କଡ଼େଇରେ କିଛି ତେଲ ରହିଯାଇଛି, ମୁଁ ସେଥିରେ ଆଉ କିଛି ତେଲ ଆଡ଼୍ କରିବି। ଟୋଟାଲ୍ ମୁଁ 100 ml ତେଲ ହିଁ ୟୁଜ୍ କରିବି। ତେଲ ଗରମ ହେଲା ପରେ ମୁଁ ସେଥିରେ ହାଫ୍ ଚାମଚ ଚିନି ଦେଇ ତାକୁ କାରମାଇନ୍ କରିନେଲି ଏବଂ ସେଥିରେ ତେଜପତ୍ରକୁ ବି ଆଡ଼୍ କରିନେଲି। ଏବେ ମୁଁ ସେଥିରେ 2ଟି ଗୁଜୁରାତି, କିଛି ଡାଲଚିନି ଆଉ କିଛି ଗୋଟା ଲବଙ୍ଗକୁ ବି ଆଡ଼୍ କରିନେଲି। ଏଠି ଚିନି ଆମର କଲର୍ ଆସିଗଲାଣି। ମୁଁ ବର୍ତ୍ତମାନ କଟା ପିଆଜକୁ ଆଡ଼୍ କରିନେଲି। ବର୍ତ୍ତମାନ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ମୁଁ କିଛି ସମୟ ଭାଜି ନେବି। ପିଆଜକୁ ଭାଜିଲା ବେଳେ ଆମେ ଯଦି ସେଥିରେ ହାଫ୍ ଚାମଚ ଲୁଣ ଦେଇଦେବା, ତାହେଲେ ପିଆଜଟା ଜଲ୍ଦି ତେଲରେ ସିଝିଯିବ। ପିଆଜଟା ଯେତେ ଭଲ ସିଝିବ, ଗ୍ରେଭିଟା ବି ସେତେ ଭଲ ହେବ। ପିଆଜକୁ କିଛି ସମୟ ତେଲରେ ଭାଜିଲା ପରେ ମୁଁ ଅଦା ରସୁଣ ପେଷ୍ଟକୁ ବି ଆଡ଼୍ କରିନେଲି। କଢ଼ାଇରେ ମଟନ୍ କରି ପ୍ରସ୍ତୁତ କଲାବେଳେ ଆପଣ ଦେଖିବେ ଟାଇମ୍ ଆପଣଙ୍କୁ ମ୍ୟାକ୍ସିମମ୍ 1 ଘଣ୍ଟା ଲାଗିବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ସବୁ ମସଲାକୁ 2-3 ମିନିଟ୍ ଭାଜିଲା ପରେ ମୁଁ ଏବେ ଗୋଟେ କଟା ଟମାଟୋକୁ ଆଡ଼୍ କରିନେଲି। ମସଲାକୁ ବର୍ତ୍ତମାନ ତେଲରେ ଭଲ ଭାବରେ ଭାଜି ମୁଁ ତାକୁ କିଛି ସମୟ କଷି ନେବି। ବର୍ତ୍ତମାନ ଏଇଠି ମୁଁ ଢାଙ୍କୁଣୀ ଦେଇ ମସଲାକୁ ଟିକେ ତେଲରେ ସିଝିବାକୁ ଛାଡ଼ିଦେଲି। ଏବେ ଢାଙ୍କୁଣୀ ଖୋଲି ମୁଁ ସେଥିରେ ମସଲା ପାଉଡ଼ର ସବୁ ଆଡ଼୍ କରିନେଲି। 1 ଚାମଚ ହଳଦୀ ପାଉଡ଼ର ଆଡ଼୍ କଲି। ମୁଁ ଏଠି 1.5 ଚାମଚ ଲଙ୍କା ପାଉଡ଼ର ଆଡ଼୍ କଲି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ପାଉଡ଼ର ଆଡ଼୍ କରିବେ। ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର ବି ଆଡ଼୍ କଲି। ବର୍ତ୍ତମାନ ସବୁ ମସଲାକୁ ଆମେ ତେଲରେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ 1 ଚାମଚ ମିଟ୍ ମସଲା ପାଉଡ଼ର ଆଡ଼୍ କଲି। ତାପରେ 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କଲି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲେ ଆମର ମଟନ୍ କରିର କଲର୍ଟା ବହୁତ ବଢ଼ିଆ ଆସିଥାଏ। ସବୁ ମସଲାକୁ ତେଲରେ ମୁଁ ପୁଣି କିଛି ସମୟ କଷି ନେବି। ମସଲା କଷିଲା ବେଳେ ମୁଁ ଗରମ ପାଣି ହିଁ ଆଡ଼୍ କଲି, କାହିଁକିନା ଆପଣ ଯେତେବେଳେ ମସଲାଟା କଷିବେ, ଗରମ ପାଣି ଯଦି ଆଡ଼୍ କରିକି ମସଲାଟା କଷିବେ, ତାହେଲେ ଆପଣଙ୍କର ମସଲା କଷିବାଟା ବହୁତ ଜଲ୍ଦି ହେଇଥାଏ ଏବଂ ବହୁତ ଭଲ ବି ହେଇଥାଏ। ଦେଖନ୍ତୁ, ମସଲା କେତେ ସୁନ୍ଦର ଆମର କଷି ହେଇଯାଇଛି, କଲର୍ ବି କେତେ ସୁନ୍ଦର ଆସିଛି। ମୁଁ ଏଠି ବର୍ତ୍ତମାନ ମଟନକୁ ଆଡ଼୍ କରିନେବି। ଏବେ ମୁଁ ମଟନକୁ ମସଲା ସହିତ ପୁଣି କଷି ନେବି। ମୁଁ ଏଠି 1.5 ଚାମଚ ଲୁଣ ଆଡ଼୍ କଲି, କାହିଁକିନା ଆଗରୁ ହାଫ୍ ଚାମଚ ଲୁଣ ମୁଁ ପିଆଜରେ ଆଡ଼୍ କରିଥିଲି। ଆପଣ ସେମିତି ମଟନ୍ ଆମାଉଣ୍ଟ ଦେଖି ଏବଂ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏଇଠି ମସଲାରେ ମଟନକୁ କଷିବା ବେଳେ ମଝିରେ ମଝିରେ ଢାଙ୍କୁଣୀରେ ଘୋଡ଼େଇ ନେବି, ଯେମିତିକି ମସଲାରେ ମଟନଟା କଷିବା ସାଙ୍ଗେ ସାଙ୍ଗେ ଟିକେ ଟିକେ ବି ସିଝିଯିବ। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଆମେ ଖଡ଼ିକା ମାରି ନେବା, ନହେଲେ ତଳୁ ଲାଗିଯିବ। ମଟନ୍ ଏଠି କଷିଲା ବେଳେ ଅଧା ଅଧି ସିଝିଗଲାଣି। ମୁଁ ବର୍ତ୍ତମାନ ଆଳୁକୁ ଆଡ଼୍ କରିନେଲି। ବର୍ତ୍ତମାନ ମୁଁ ଆଳୁ ଆଉ ମଟନକୁ ପୁଣି କିଛି ସମୟ ମସଲାରେ କଷି ନେବି। ବର୍ତ୍ତମାନ ଢାଙ୍କୁଣୀ ଢାଙ୍କି ତାକୁ କିଛି ସମୟ ପୁଣି ସିଝିବାକୁ ଛାଡ଼ିଦେବି। ମଟନ୍ କଷିଲା ବେଳେ ମୁଁ ବେଶୀ ପାଣି ଆଡ଼୍ କରୁନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷୁଛି, ଯେମିତିକି ସେ କଷିବା ସମୟରେ ହିଁ ମଟନ୍ଟା ଆମର ପ୍ରାୟତଃ ସିଝିଯିବ। ଏଠି ମୁଁ ଖଡ଼ିକା ମାରି ଚେକ୍ କରିନେଲି, ଆଳୁ ସିଝିଗଲାଣି। ତେଣୁ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବି, ନହେଲେ ଆଳୁ ମଟନ୍ ସହିତ ଆଉ କିଛି ସମୟ ରହିଲେ ସେଇଟା ବହୁତ ସିଝିଯିବ ଆଉ ତରକାରୀରେ ଘାଣ୍ଟି ହେଇଯିବ। ଏବେ ମଟନ୍ କରିର ଗ୍ରେଭି ପାଇଁ ମୁଁ ଏଠି ଗରମ ପାଣି ଆଡ଼୍ କରିନେଲି। ଆପଣ ବି ଗ୍ରେଭି ପାଇଁ ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବେ, କିନ୍ତୁ ଯେତେବେଳେ ବି ପାଣି ଆଡ଼୍ କରିବେ, ଗରମ ପାଣି ଆଡ଼୍ କରିବେ। ବର୍ତ୍ତମାନ ପାଣି ଆଡ଼୍ କଲା ପରେ ପୁଣି ମୁଁ ଢାଙ୍କୁଣୀ ଢାଙ୍କି ନେଲି ଆଉ ଟିକେ ଫୁଟିବାକୁ ଛାଡ଼ିଦେଲି।
ଆଳୁ ତ ସିଝି ଯାଇଛି, ମୁଁ ବର୍ତ୍ତମାନ ଏଠି ତାକୁ ଗ୍ରେଭିରେ ଆଡ଼୍ କରିନେବି। ଆଳୁକୁ ଆଡ଼୍ କଲା ପରେ ମୁଁ ବର୍ତ୍ତମାନ ଗ୍ରେଭିକୁ ଆଉ ଟିକେ ଫୁଟେଇ ନେବି। ମଟନ୍ କରି ଆମର ହେଇ ଆସିଲାଣି। ମୁଁ ବର୍ତ୍ତମାନ ଏଠି ଗରମ ମସଲାକୁ ଆଡ଼୍ କରିନେବି। ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି ଆମର ମଟନ୍ କରି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଏମିତି ମଟନ୍ କରି ପ୍ରସ୍ତୁତ କରି ଆପଣମାନେ ଭାତ ବା ରୁଟି ସହିତ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଜୟ ଜଗନ୍ନାଥ।